କାଲିଠୁ ପିଏମ୍ଏୱାଇ ସମ୍ଭାବ୍ୟ ହିତାଧିକାରୀ ତାଲିକା। ହିତାଧିକାରୀଙ୍କୁ ଶୀଘ୍ର ଗୃହ ନିର୍ମାଣରେ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର। 4 ମାସରେ ଗୃହ ନିର୍ମାଣ କରୁଥିବା ହିତାଧିକାରୀଙ୍କୁ ଦିଆଯାଉଛି 20,000। 6 ମାସରେ ଗୃହ ନିର୍ମାଣ କରୁଥିବା ହିତାଧିକାରୀଙ୍କୁ ଦିଆଯାଉଛି 10,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। କାଲିଠୁ 24 ତାରିଖ ମଧ୍ୟରେ ପ୍ରଦର୍ଶିତ ହେବ ସମ୍ଭାବ୍ୟ ହିତାଧିକାରୀ ତାଲିକା। ଆସନ୍ତା 24 ମଧ୍ୟରେ ଅଭିଯୋଗ ଦାଖଲ କରିପାରିବେ।
ଆମ ୟାକୁ ୱାର୍କ ଅର୍ଡ଼ର ଦେବାର ପ୍ରୋସେସ୍ ଅଛି। ୱାର୍କ ଅର୍ଡ଼ର ଦେବା ପୂର୍ବରେ ଆମକୁ ଇନସିଓର କରିବାର ଅଛି କି ଯେ ଯୋଗ୍ୟ ହିତାଧିକାରୀ ସେମାନେ ହିଁ ୱାର୍କ ଅର୍ଡ଼ର ପାଆନ୍ତୁ। ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଗୁରୁତ୍ୱ ଦେଉଛି କି ଆମକୁ ଜେନୁଇନ୍ ବେନିଫିସିଆରୀ ଯେମିତି ବାଛିପାରିବା। ତ ସେଥିପାଇଁ ଆମେ ଏବେ ଯେଉଁ ତାଲିକା ଅଛି ପଞ୍ଚାୟତ ୱାଇଜ୍, ଗ୍ରାମ ୱାଇଜ୍, ଆସନ୍ତାକାଲିଠୁ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ତାକୁ ଆମେ ଡିସପ୍ଲେ କରିବୁ। ତା ବାହାରେ ଆମର ୱେବସାଇଟ୍ ଅଛି rhodisha.gov.in, ସେ ୱେବସାଇଟ୍ରେ ମଧ୍ୟ ଏଟା ଡିସପ୍ଲେ ହେଇକି ଥିବ। ଆମେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଉଛୁ ଲୋକକୁ ଦେଖିକେ, ତାଲିକା ଦେଖିକେ, ଯାହାକୁ ଏ ତାଲିକା ଉପରେ କିଛି ଅବଜେକ୍ସନ୍ ଅଛି ତାଙ୍କର ଅବଜେକ୍ସନ୍ ସେମାନେ ଦାଖିଲ କରିପାରିବେ। ଅବଜେକ୍ସନ୍ ଦାଖିଲ କରିବାର ପଦ୍ଧତି ହେଲା, ପ୍ରଥମେ ସେ ପଞ୍ଚାୟତ ଅଫିସରେ, ପ୍ରତ୍ୟେକ ପଞ୍ଚାୟତ ଅଫିସରେ ଗୋଟେ ଅଭିଯୋଗ ବକ୍ସ ରଖି ରହିବ। ଆମେ ଗୋଟେ ଅଭିଯୋଗ ପତ୍ର, ଅଭିଯୋଗର ଫର୍ମାଟ୍ ମଧ୍ୟ ଆମେ ଡେଭଲପ୍ କରୁଛୁ, କେଉଁ ଫର୍ମାଟ୍ରେ ଅଭିଯୋଗ ଦିଆଯିବ। ଆସନ୍ତାକାଲି ଆମେ ଏଇଟା ପବ୍ଲିଶ କରିବୁ ଖବରକାଗଜରେ। ତ ଲୋକ ସେ ଅଭିଯୋଗ ଫର୍ମରେ ଅଭିଯୋଗ ଦେଇକି ନିଜର ପତା, ଠିକଣା, ମୋବାଇଲ ନମ୍ବର ମଧ୍ୟ ଲେଖିବେ ଆଉ କେଉଁ କାରଣରୁ ଅଭିଯୋଗ କରୁଛନ୍ତି ସେ ମଧ୍ୟ ଲେଖିବେ ଆଉ ସେଟା ସେ ଡ୍ରପ୍ ବକ୍ସରେ ପକାଇ ପାରିବେ।